ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 144ତମ ଜନ୍ମତିଥିରେ ରାଉରକେଲାର ସ୍ଥିତ ଗୋପବନ୍ଧୁ ପାଠାଗାର ଆୟୋଜିତ ଏହି ଡିଜିଟାଲ ସ୍ମୃତି ସଭାକୁ ଆଜି ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜିର ଏହି ଡିଜିଟାଲ ସଭାର ସଭାପତି ଇଞ୍ଜିନିୟର ନବଘନ ସାହୁ, ମୁଖ୍ୟ ଅତିଥି ଡାକ୍ତର ରାମଚନ୍ଦ୍ର ମେହେର ମହୋଦୟ, ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ଶଙ୍କର ପ୍ରସାଦ ତ୍ରିପାଠୀ, ମୁଖ୍ୟ ବକ୍ତା ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ମହୋଦୟ, ପାଠାଗାର ସମସ୍ତ କାର୍ଯ୍ୟକାରୀ ସଦସ୍ୟ, ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଆଜି ଆମର ଏଇ ଗୋପବନ୍ଧୁଙ୍କୁ ସକାଳେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଧୂପ ପ୍ରଜ୍ୱଳନ ପରେ ଆମର ନିମନ୍ତ୍ରିତ ଅତିଥିମାନଙ୍କୁ ଏବଂ ବକ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି, ଯାହାର ଏକ ଭିଡ଼ିଓ ଆପଣମାନେ ଆମ ଗ୍ରୁପରେ ଦେଖିପାରିଥିବେ। ତେବେ ଆସନ୍ତୁ, ସଭାପତିଙ୍କର ଅନୁମତି କ୍ରମେ ଆମେ ସଭା ଆରମ୍ଭ କରିବା ପୂର୍ବରୁ ଗୋପବନ୍ଧୁ ଦାସଙ୍କ ରଚିତ ଏକ ଦେଶାତ୍ମବୋଧକ ସଙ୍ଗୀତ ଶ୍ରୀମତୀ ଉର୍ମିଳା ମିଶ୍ର ଏବଂ ସୁଶ୍ରୀ ମୋନାଲିସା ଶତପଥୀଙ୍କ କଣ୍ଠରୁ ଶୁଣିବା। ସୁଶ୍ରୀ
ଅଛି।
ଓକେ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛୁ ଆମେ।
ନମସ୍କାର, ନମସ୍କାର।
ଆଉ ଗୋପବନ୍ଧୁ ଦାସଙ୍କର ଏଇ ଭଲ ଗୀତଟି ଆମେ ଏବେ ପରିବେଷଣ କରିବାକୁ ଯାଉଛୁ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ମୋର ମାଂସ ହାଡ଼। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ। ଜଗତ ସରସେ ଭାରତ କମଳ, ପୁଣ୍ୟ ନୀଳାଚଳ। ଥିଲେ ଭାରତ ବକ୍ଷରେ ମଣିବି ମୁଁ ଅଛି ଆପଣା କକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ। ଜାତୀୟ ମମତା, ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି। ନୀରବ ନିଶ୍ଚଳେ ବସି ବନ୍ଦୀ ଘରେ, ମାଗେ ପ୍ରଭୁ ଶ୍ରୀପୟରେ, ମାଗେ ପ୍ରଭୁ ଶ୍ରୀପୟରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ।
भाई और हम जा रहे हैं।
ବାସୀ ସ୍ୱରାଜ
हेलमेट लीजिए, हेलमेट।
ଉଦାସୀ ସେ ଦୀକ୍ଷାରେ କରି କରିଛି ବିଶ୍ୱାସ, ନ ଛାଡ଼ ଥିବା ଯାଏ ଥିବା ଯାଏଟି ବିଶ୍ୱାସ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ।
ଧନ୍ୟବାଦ ଶ୍ରୀମତୀ ଉର୍ମିଳା ମିଶ୍ର ଏବଂ ସୁଶ୍ରୀ ମୋନାଲିସା ଶତପଥୀ। ଏବେ ଆମ ପାଠାଗାରର ସଭାପତି ଇଞ୍ଜିନିୟର ନବଘନ ସାହୁଙ୍କୁ ଅନୁରୋଧ କରୁଛି, ସେ ସଭା କାର୍ଯ୍ୟ ଆରମ୍ଭ କରିବା ସହିତ ସ୍ୱାଗତ ଭାଷଣ। ନବଘନ ସାହୁ।
ହଁ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋର ନମସ୍କାର।
ଟ୍ରେରେ ଆଣ ପାଣି ପୁଅ ପାଖରେ ଥିଲେ।
ଆଜିର ଏଇ ପବିତ୍ର ଦିବସରେ ଆମ ପାଠାଗାର ତରଫରୁ ଆମର ଆଜି ଯେ ସମ୍ମାନିତ ମାନେ ଯେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ଆର୍ ସି ମେହେରଙ୍କୁ ମୁଁ ସ୍ୱାଗତ କରୁଛି।
ଠିକ ଅଛି। ନାତୁଣୀଟେ ହେଇଛି।
ଆମର ମୁଖ୍ୟ ବକ୍ତା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମର ଯୋଉ ଡକ୍ଟର ଶଙ୍କର ତ୍ରିପାଠୀ ତଥା ଆମ ପାଠାଗାରର ସମସ୍ତ ସଭ୍ୟବୃନ୍ଦ, ଏକ୍ଜିକ୍ୟୁଟିଭ ମେମ୍ବର ସମସ୍ତଙ୍କୁ ମୋ ତରଫରୁ ଆଜି ମାନେ ସମ୍ବର୍ଦ୍ଧନା। ଏହା ଛଡା ଯୋଉମାନେ ପାଠାଗାର ଛଡା ବି ଅନ୍ୟ ପାଠାଗାରର ଯୋଉମାନେ ଆମର ଏଇ ପ୍ରୋଗ୍ରାମ ଦେଖୁଛନ୍ତି, ପାଠାଗାର କିମ୍ବା ଅନ୍ୟ ଯୋଉ ବ୍ୟକ୍ତିମାନେ ଆଜିର ଆମ ପ୍ରୋଗ୍ରାମ ଜଏନ କରିଛନ୍ତି, ସେମାନଙ୍କୁ ପାଠାଗାର ତରଫରୁ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛି, ସ୍ୱାଗତ କରୁଛି। ଆଜିର ଗୋଟେ ଭଲ ଦିନ ଯେ ଗୋପବନ୍ଧୁ ପାଠାଗାର ତରଫରୁ ଆମେ ସକାଳେ ଆଜି କରିଥିଲୁ, ଆମର ଯୋଉ ପୁଷ୍ପମାଲ୍ୟ ହେଇଥିଲା ଆମ ଅଫିସରେ, ଆମ ପାଠାଗାରରେ ତଥା ଆମର ଯୋଉ ଇଲେକ୍ଟ୍ରିକ ଅଫିସ ପାଖରେ। ସେଥିରେ ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ସମସ୍ତେ ଆସିଥିଲେ। ଯାହା ହଉ ଛୋଟକାଟିଆ ପ୍ରୋଗ୍ରାମ ଆମେ କରିଥିଲୁ, କାହିଁକିନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉ ଗାଇଡ ଲାଇନ ଆମେ କିଛି କରିପାରୁନୁ। ସବୁଠୁ ଆଜି ମାନେ ମତେ ବହୁତ ଖୁସି ଲାଗୁଛି, ଏଇଟା ଗୋପବନ୍ଧୁ ପାଠାଗାର ତରଫରୁ ପ୍ରଥମ ଡିଜିଟାଲ ମିଟିଂ, ଯୋଉଟା କି ଆମର ଲକ୍ଷ୍ମଣଙ୍କ ଦ୍ଵାରା ସମ୍ଭବ ହେଇପାରିଛି।
ବିଦ୍ୟୁତ ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ବିଦ୍ୟୁତ ବିକଳ୍ପ ପ୍ରଦର୍ଶନ କରାଯାଇଛି।
ତାଙ୍କୁ ସହଯୋଗ ଦେଇଛନ୍ତି ଆମର ଗୋସ୍ୱାମୀ ବାବୁ ଆଉ ହରିହର ଶତପଥୀ ବାବୁ। ମୁଁ ସେମାନଙ୍କୁ ଆକ୍ଚୁଆଲି ଅଭିନନ୍ଦନ ଜଣାଉଛି ଯେ ଏଇ ତ ଗୋଟେ ଭାବୁଥିଲେ ଗୋଟେ ସମ୍ଭବ ନୁହେଁ, ଆମେ କଣ କରିବା, କେମିତି ହେଇପାରିବ, ଯାହା ହଉ ସେମାନେ ଏଇଟା କରିପାରିଛନ୍ତି, ଏଇଟା ସବୁଠୁ ସୁଖର ବିଷୟ। ଆଉ ଏଇଟା ଆମର ବିଗିନିଂ। ଆଜି ହଉଛି ଆମର ଏଇ ଯୋଉ ହେଲା ପ୍ରୋଗ୍ରାମ, ଏଇଟାକୁ ଆମର ଧରନ୍ତୁ ଆଜି ଆମର ଶୁଭାରମ୍ଭ ହେଲା।
ରାଷ୍ଟ୍ରପତି ସତର୍କତାର ଆଉ ଏକ ନମୁନା ପ୍ରଦର୍ଶନ କରାଯିବ।
ଏବେ ଆମେ ପ୍ରତି ମାସରେ ଚେଷ୍ଟା କରିବୁ ଆଉ ଦୁଇଟା ଲେଖା ପ୍ରୋଗ୍ରାମ କରିବୁ। ଆମର ଆଗାମୀ କାର୍ଯ୍ୟକ୍ରମ ହବ ହାସ୍ୟ କବି ସମ୍ମିଳନୀ। ଏଟା କେବେ ହବ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଏ କୋଭିଡ ଯୋଗୁଁ ବର୍ତ୍ତମାନ ପାଠାଗାର 6 ମାସ 7 ମାସ ହେଲାଣି ବନ୍ଦ ଅଛି, କିଛି କାମ ହେଇପାରୁନି। ଯାହା ହଉ ମାନେ ଭଲ ଖବର ଯୋଉ ଆଜି ଯୋଉ ମାନେ ଗଭର୍ଣ୍ଣମେଣ୍ଟର ଯୋଉ ମାନେ ଜଣା ପଡୁଛି, ଏଇ ମାସ ଶେଷ ଆଡକୁ ବୋଧହୁଏ ମାନେ ଲକଡାଉନ ଯୋଉ ପାଠାଗାର ଲିଫ୍ଟିଂ ହେଇଯିବ, ତାହେଲେ ଆମର କାର୍ଯ୍ୟକ୍ରମ ସୁରୁଖୁରୁରେ ହବ।
ମତେ ହେଇଥିଲା।
ଯାହା ହଉ, ମୁଁ ବେଶୀ ସମୟ ଆଉ ନଉନି। ଆମର ସମସ୍ତେ ଆସିଯାଇଛନ୍ତି, ମୁଖ୍ୟ ଅତିଥି ଲାଇନରେ ଆସିଛନ୍ତି, ମୁଖ୍ୟ ବକ୍ତା ବି ଲାଇନରେ ଆସିଛନ୍ତି। ଆଉ ସମୟ ମୁଁ ବେଶୀ ମାନେ ନଷ୍ଟ କରୁନାହିଁ, କାହିଁକିନା ଆମକୁ 40 ମିନିଟ ଭିତରେ ଏଇ ପ୍ରୋଗ୍ରାମକୁ ସାରିବାକୁ ପଡିବ। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ଆମର ଯୋଉମାନେ ଆଜି ଏଟାକୁ ଅର୍ଗାନାଇଜ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦଉଛି। ହଉ ଆଜ୍ଞା, ଏତିକିରେ ମୁଁ ରହିଲି, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସଭାପତି ମହାଶୟ। ଏବେ ଆସନ୍ତୁ ଆମର ସମ୍ମାନିତ ଅତିଥି ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀଙ୍କୁ ଶୁଣିବା। ଶଙ୍କର ପ୍ରସାଦ ତ୍ରିପାଠୀ ମହାଶୟ।
ଡାକ ମଣ୍ଡଳ ଏବଂ ଡାକ ଘରଗୁଡ଼ିକରେ କୋଭିଡ ବିରୋଧୀ ସଚେତନତାର ବାର୍ତ୍ତା ପ୍ରଚାର ସହ ଡାକଘରର ଆବଶ୍ୟକତା ନେଇ
ଧନ୍ୟବାଦ। ହ୍ୟାଲୋ। ହ୍ୟାଲୋ।
ମୁଁ କରିଦଉଛି।
ଗତ ମାସର
ହଁ, କୁହନ୍ତୁ, ଶୁଣା ହଉଛି, ଚଳିବ।
ଡାକଘର ତାର ସ୍ୱତନ୍ତ୍ର ପରିଚୟ ଏବଂ ଆବଶ୍ୟକତାକୁ ସମୟ ସହ ତାଳ ଦେଇ ଆଗେଇ ଚାଲିଛି।
ହଁ। ଆଜିକାର
ବ୍ୟବହାର କରି ଗ୍ରାମୀଣ ଡାକ ସେବକମାନେ ଦୁଆର ମୁହଁରେ ବ୍ୟାଙ୍କ ସେବା ପହଞ୍ଚାଇ ଦେଉଛନ୍ତି।
ସଭାର ସଭାପତି ଶ୍ରୀଯୁକ୍ତ ନବଘନ ଦାସ, ଆଜିକାର ଏହି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ରାମଚନ୍ଦ୍ର ମେହେର,
ଏବଂ ଗ୍ରାମୀଣ ଡାକ ସେବକମାନେ ବିଭିନ୍ନ ସେବା ଯୋଗାଇବା ପାଇଁ 2,20,000ରୁ ଅଧିକ ସ୍ମାର୍ଟଫୋନ ଏବଂ ବାୟୋମେଟ୍ରିକ ଉପକରଣର ବ୍ୟବହାର କରୁଛନ୍ତି। ଡାକ ଦିବସ ପାଳନ ଅବସରରେ କେନ୍ଦ୍ର ସୂଚନା ଓ ପ୍ରସାରଣ
ଅଫିସ ନାହିଁ
ବକ୍ତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ବିଶିଷ୍ଟ
ମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭଡେକର ଟ୍ୱିଟର ସନ୍ଦେଶରେ ଭାରତର ଡାକ ବିଭାଗକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି।
ବାବୁ ଅଫିସ ଯାଇନଥିଲା, ବାବାଙ୍କ ସେ କହିଲା
ଆଜିର ସମୟରେ ଡାକ ବିଭାଗ
ବକ୍ତା,
ନମ୍ବର ଦେଇଥିଲା।
ପେମେଣ୍ଟ ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ କରାଯାଇଛି।
ପାଠାଗାରର ସମସ୍ତ
ଏହା ଜନସାଧାରଣଙ୍କୁ
କର୍ମକର୍ତ୍ତା,
ଅନ୍ୟମାନେ ସମସ୍ତେ ଦୟାକରି ମ୍ୟୁଟ୍ କରିଦିଅନ୍ତୁ।
ପାଠାଗାରର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୋର ସାଦର ନମସ୍କାର। ଆଜିକାର ପରି ଏକ ପୁଣ୍ୟତିଥିରେ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଦିନଟି ସମସ୍ତଙ୍କ ପାଇଁ, ସମସ୍ତ ଓଡ଼ିଆବାସୀଙ୍କ ପାଇଁ, ସମସ୍ତ ଓଡ଼ିଆ ଭାଷା କହିପାରୁଥିବା ଲୋକଙ୍କ ପାଇଁ ଗୋଟେ ପବିତ୍ର ଦିନ। ଏଇ ଦିନ 1877 ମସିହା, ଏଇ ଦିନ ଅକ୍ଟୋବର 77 ମସିହା ମୁକ୍ତାର ଦୈତାରୀ ଦାସଙ୍କର ତୃତୀୟ ପତ୍ନୀ ସ୍ୱର୍ଣ୍ଣମୟୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ନିଜେ ଜଣେ ଦୁଃଖୀ ମଣିଷ। ସେ ଦୁଃଖୀ ମଣିଷ ବୋଲି ସମସ୍ତଙ୍କର ଦୁଃଖ ବୁଝିପାରୁଥିଲେ। ଆପଣ ଦେଖିବେ ଯେ ସିଏ ତାଙ୍କ ବାପାଙ୍କର ତୃତୀୟ ପତ୍ନୀଙ୍କର ସନ୍ତାନ। ତାଙ୍କ ଜନ୍ମର କିଛି ସମୟ ପରେ ତାଙ୍କର ମା ମୃତ୍ୟୁବରଣ କଲେ। ସେଥିଲାଗି ସେ ତାଙ୍କର ମାଙ୍କୁ କେବେ ଦେଖି ନାହାନ୍ତି। ଏଇ କଥା ସେ ତାଙ୍କର ଯେତେବେଳେ ସାହିତ୍ୟ ରଚନା କରିଛନ୍ତି ଭାର୍ଗବୀ ପ୍ରତି, ସେ ଲେଖନ୍ତି, ଦେଖି ନାହିଁ ମୁଁ ମାତୃବଦନ, ପାନ କରି ନାହିଁ ମାତୃସ୍ତନ, ହୋଇଣ ସଦା ନିଜ ପଦେଇ ବଞ୍ଚାଇଲୁ ମୋର ଶିଶୁ ଜୀବନ ଲୋ ତଟିନୀ। ସେମିତି ସେ ଯେତେବେଳେ ରେଭେନ୍ସା କଲେଜର ଛାତ୍ର, ସେମାନେ ଫାଇନାଲ ଇୟରରେ ତାଙ୍କର ବିଜୟ ଉତ୍ସବ, ବିଦାୟ ଉତ୍ସବ ହଉଥାଏ, ସେଇଠି ସେ ଗୋଟେ ଛୋଟିଆ କବିତା ଲେଖିଥିଲେ, ଦେଲେ ଯେ ନରଦେହ ଥିଲେ କରିଥାନ୍ତେ ସ୍ନେହ, ସ୍ୱପ୍ନେ ଦିନେ ଦେଖି ନାହିଁ ତାଙ୍କ ସୁଧାମୁଖ, ଆଜନ ମୁଁ ମୋର ସଖା ଦୁଃଖ। ସିଏ ନିଜେ କହୁଛନ୍ତି ଯେ ଚିର ଦୁଃଖୀ। ଯେମିତି
ଏନା ସାଉଣ୍ଡ ଶୁନା ଥିଲା, ମ୍ୟୁଟ करते कि अनम्यूट करते?
ଯେମିତି
म्यूट का है, अनम्यूट का है?
ମ୍ୟୁଟ କଲେ କାମ।
म्यूट କଲେ ନି ଶୁନେ।
ଅନ୍ୟର ଦୁଃଖ ବୁଝିପାରେ, ସେମିତି ସିଏ ବି ଥିଲେ।
ଆମର ସାଉଣ୍ଡ ଆଇथे ନି ଶୁନେ ତ।
ତାଙ୍କର ଦୁଃଖର ଅନ୍ୟ ହେଲା ଯେ ତାଙ୍କର କମ ବୟସରେ ସେ ନିଜେ ବାହାଘର ହେଇଥିଲେ, ତାଙ୍କ ବାହାଘର ହେଇଯାଇଥିଲା। ପ୍ରଥମ ବିବାହର ଆକ୍ଚୁଆଲି 12 ବର୍ଷ ଭିତରେ ତାଙ୍କର 5ଟି ସନ୍ତାନ ହେଇଥିଲେ, କିନ୍ତୁ ସେଥିରୁ 2ଟି ମରିଗଲେ।
ସାର୍ ଦିଶୁନାହାନ୍ତି।
ତାର କିଛି ସମୟ ପରେ ସେ ତାଙ୍କୁ ଯେତେବେଳେ 28 ବର୍ଷ ବୟସ, ତାଙ୍କ ପତ୍ନୀ ବି ଚାଲିଗଲେ ତାଙ୍କୁ ଛାଡି। ତାର କିଛି ବର୍ଷ ପରେ ତାଙ୍କର ପୁତ୍ର ବି ତାଙ୍କୁ ଛାଡିକି ଚାଲିଗଲେ। ଏଇ ଦୁଃଖ ଭିତରେ ସେ ପ୍ରତିଜ୍ଞା କଲେ ଯେ 28 ବର୍ଷ ବୟସରେ ଗୋଟେ ଲୋକ ପ୍ରତିଜ୍ଞା କଲା ଯେ ସେ ଆଉ ବାହା ହବ ନାହିଁ ବୋଲି। ସିଏ ଉତ୍କଳ ମାଟିର ସେବା, ଉତ୍କଳୀୟଙ୍କ ସେବା କରିବାରେ ନିଜକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଆପଣ ଦେଖିବେ ସେ ଓକିଲାତି କରିଥିଲେ କେଉଁଝରରେ, ସେ ଓକିଲ ବି ଥିଲେ। ଶୁଣା ଯାଉଛି ତ?
ହଁ।
ହଁ, ଯାଉଛି ଯାଉଛି, ଶୁଣା ଯାଉଛି।
ହଁ, ଶୁଣା।
ଶୁଣା ଯାଉଛି ଯେ, କିନ୍ତୁ ଆପଣ ମୁହଁ ଦେଖାଯାଉନି।
ମୁଁ ବି ଦେଖୁଛି ସେ ଫଟୋ ଗଲା କୁଆଡେ।
ଶଙ୍କର ସାର୍, ଆପଣଙ୍କ ମୁହଁ ଦେଖାଯାଉନି।
ମୋ କାଇଁ, ମୁଁ ତ ଅଛି ଏଥିରେ, କନେକ୍ସନ କୋଉଠି ଗୋଟେ କଣ ହେଇଯାଇଥିବ।
ହଉ, ଠିକ ଅଛି, ଠିକ ଅଛି, ଚାଲନ୍ତୁ। ହଉ, ଠିକ ଅଛି, carry on, carry on, time ବହୁତ short.
ହଁ।
ହଁ, ଏବେ
ସବୁ ଗୁଡ ଇଭିନିଂ।
ନାଇଁ, ତ ସିଏ ଓକିଲାତି କରୁଥିଲେ ମୟୂରଭଞ୍ଜ ଇଏରେ, ସରକାରୀ ଓକିଲ ଭାବେ ଥିଲେ। କିନ୍ତୁ ଗୋଟିଏ ଦିନର ଘଟଣା ତାଙ୍କୁ ଏମିତି କଲା ଯେ ସେ ଯେତେବେଳେ ଆସିଥିଲେ ତାଙ୍କର ଛୋଟଲାଟ କେଉଁଝରକୁ ପରିଦର୍ଶନରେ, ସେଇ ସମୟରେ ତାଙ୍କର ଓଡ଼ିଶା ଅଧିକାରୀ ଘୋଡା ଗାଡିରେ ଆସିବାକୁ ଚାହିଁଲେ। ଛୋଟଲାଟ ତାଙ୍କୁ ପଛୁଆନ ସାଙ୍ଗରେ ବସିବାକୁ କହିଲେ। ପଛୁଆନ ସାଙ୍ଗରେ ବସିଲା ପରେ ସେ ସେଦିନ ଦେଖିଲେ, ଅତି ମର୍ମାହତ ହେଲେ, କହିଲେ ମତେ ବି ଦିନେ ଏମିତି ହେବାକୁ ପଡିପାରେ। ସେଥିପାଇଁ ସେ କଣ କଲେ, ସେ ଛାଡି ଦେଇ ସେଟା ଚାକିରି ଆସିକିରି ଦେଶ ସେବାରେ ମନ ବଳେଇଲେ। ଜଣଙ୍କ ଭିତରେ ତୀବ୍ର ଜାତୀୟତା ନଥିଲେ ସେ କେବେ ଲେଖିପାରନ୍ତାନି ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତାଙ୍କ ଭିତରେ ଗୋଟେ ତୀବ୍ର ଜାତୀୟତା ଭାବ ଥିଲା। ସେଥିପାଇଁ ଯେତେବେଳେ 1903 ମସିହାରେ ଉତ୍କଳ ସମ୍ମିଳନୀ ହେଇଛି, ସେ ଉତ୍କଳ ସମ୍ମିଳନୀରେ ସହଯୋଗ କରିବା ପାଇଁ ଏତେଟା ଇଚ୍ଛୁକ ନଥିଲେ, କାରଣ ସେ ତାଙ୍କର ଉକ୍ତି ସେତେବେଳେ ଥିଲା ଯେ ମୁଁ ପ୍ରଥମେ ଜଣେ ମଣିଷ, ତାପରେ ଭାରତୀୟ, ସବା ଶେଷରେ ଜଣେ ଓଡ଼ିଆ। ଏଇଟା ତାଙ୍କର ଗୋଟେ ପ୍ରଚଣ୍ଡ ଜାତୀୟବାଦୀ ଚେତନାର ଥିଲା। କିନ୍ତୁ ପରେ ଯେତେବେଳେ ଉତ୍କଳ ମିଶ୍ରଣର କଥା ଆସିଲା, ଓଡ଼ିଆ ଭାଷାଭାଷୀ ମିଶ୍ରଣର କଥା ଆସିଲା, ସେ ଉତ୍କଳ ସମ୍ମିଳନୀରେ ବି ଅକୁଣ୍ଠ ସାହାଯ୍ୟ କରିଛନ୍ତି। ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଜି ନୂତନ ଶିକ୍ଷାନୀତି କଥା କହୁଛେ। ନୂତନ ଶିକ୍ଷାନୀତିରେ ଆମେ କହୁଛୁ ଯେ ମାତୃଭାଷାରେ ଶିକ୍ଷା ଦିଆଯିବ ବୋଲି। ସେ ଯେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟ କଲେ, ତାଙ୍କର ଯୋଉ ସତ୍ୟବାଦୀ ପତ୍ରିକା ବାହାରୁଥିଲା, ସେଥିରେ ସେ ଲେଖିଥିଲେ ଯେ ଯଦି ଗୋଟେ ଶିଶୁକୁ ତାର ମାତୃଭାଷାରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ଦିଆ ନଯାଏ, ତାହେଲେ ସେଟା ଶିଶୁ ହତ୍ୟା ସମ ବୋଲି। ତାଙ୍କର ଗୋଟେ ପାଠ ପଢାର ଯୋଉ ନୀତି ନିୟମ, ସେ କହୁଥିଲେ ସତ୍ୟବାଦୀ ବିଦ୍ୟାଳୟର ଯୋଉ ଢାଞ୍ଚା, ଆମେ ଓଡିଆ ମାନେ କେତେ କୃତଜ୍ଞ ବୁଝୁଥିବେ ଯେ ଯେତେବେଳେ ଅରବିନ୍ଦଙ୍କର ଗୋଟେ ଶିକ୍ଷା ପଦ୍ଧତି ଅଛି, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ପଦ୍ଧତି ଆମେ ପାଠ ପଢଉ ପିଲାଙ୍କୁ, କିନ୍ତୁ ଓଡିଶାରେ ଗୋପବନ୍ଧୁ ବା ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷା ପଦ୍ଧତି କଥା ଆମେ କେବେ ଚିନ୍ତା କରୁନା। ଏଇ ଯୋଉ ତାଙ୍କର ଯେତେବେଳେ ତାଙ୍କର ବି ହେଲା, ସିଏ ଯେତେବେଳେ ତାଙ୍କର ବନ ବିଦ୍ୟାଳୟ ତ ମଝିରେ ବନ୍ଦ ହେଇଗଲା, କିନ୍ତୁ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା, ବୋଧେ ଆମେ ଆମର କେବଳ ମଧୁବାବୁଙ୍କ ଜୟନ୍ତୀ କରିବା ଛଡା ଅନ୍ୟ କିଛି କାମ କରୁନୁ। କୌଣସି କଥା ବୋଧେ ଆମେ ମନେ ରଖିନାହୁଁ। ଏମିତି ତ ଏମିତି ଆମେ ଯୋଉ ଉତ୍କଳମଣି ଆଖ୍ୟାଟି ତାଙ୍କୁ କହିଛେ, ସେ ଉତ୍କଳମଣି ଆଖ୍ୟା ତାଙ୍କୁ ପ୍ରଥମେ ବୈଜ୍ଞାନିକ ଦେଶ ସେବକ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଦେଇଥିଲେ। ତାଙ୍କୁ କହିଥିଲେ ଗୋପବନ୍ଧୁ ଆପଣ ଉତ୍କଳର ମଣି ବୋଲି। ଆମେ ପ୍ରତ୍ୟେକ ତାକୁ ଗ୍ରହଣ କଲୁ, ଅନ୍ୟମାନେ କହିଲା ପରେ ଆମେ ବୋଧେ ତାକୁ ଗ୍ରହଣ କଲୁ। ତ ଆଜିକାର ଏଇ ସଭା ନିଶ୍ଚୟ ତାଙ୍କର ସ୍ମୃତିଚାରଣ କରିବା କଥା। ଆମେ ଏଇ ସଭା କୃତକାର୍ଯ୍ୟ ହେଲା ବୋଲି ବୁଝିବା ଯୋଉଦିନ ଆମେ ନିଜେ ଆମ ଭାଷା, ଆମ ଜାତି, ଆମର ସଂସ୍କୃତି ୟା ପ୍ରତି ଆମେ ଉତ୍ସର୍ଗୀକୃତ ହେବା। ଏହି ବାବଦରେ ଆମେ ଯାହା ଧରନ୍ତୁ ଆମେ ଗର୍ବିତ ହେବା, ଆଉ ଆମେ ନିଜେ କେମିତି ଓଡ଼ିଆ ଭାଷାର ଉନ୍ନତି ହେବ, ଓଡ଼ିଆ ଲୋକ ଯୋଉମାନେ ଦରିଦ୍ର ଆମେ ତାଙ୍କର କେମିତି ସାହାଯ୍ୟ କରିପାରିବା, ନିଜ ପଡୋଶୀ ସାଙ୍ଗରେ ଆମେ କେମିତି ଗୋଟେ ସୌହାର୍ଦ୍ଦ୍ୟ ରକ୍ଷା କରିପାରିବା, ଏଇ କଥା ଯଦି ଶିଖିବା ନାହିଁ, ଏ ଜୟନ୍ତୀର କିଛି ମାନେ ରହିବ ନାହିଁ। ସେଥିପାଇଁ ଆମେ ଆସନ୍ତୁ ସମସ୍ତେ ଆମେ ଶପଥ ନେବା ଯେ ଆମେ ଓଡ଼ିଆ, ଆମେ ଓଡ଼ିଆ ଭାଷା କହିବା, ଓଡ଼ିଆ ଭାଷାର ଉନ୍ନତି କରିବା, ଆଉ ପରୋପକାରରେ ନିଜକୁ ଉତ୍ସର୍ଗୀକୃତ କରିବା। ତାହେଲେ ଆମେ ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଧନ୍ୟବାଦ।
ଧନ୍ୟବାଦ ଶଙ୍କର ତ୍ରିପାଠୀ ସାର୍। ଆସନ୍ତୁ ଆଉ ସମୟ ନଷ୍ଟ ନ କରି ଆମେ ସିଧାସଳଖ ଆମର ମୁଖ୍ୟ ବକ୍ତାଙ୍କ ପାଖକୁ ଯିବା। ଆଜିକାର ମୁଖ୍ୟ ବକ୍ତା ହେଲେ ଆପଣମାନଙ୍କର ଚିର ପରିଚିତ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ମହୋଦୟ। ସେଟା ତାଙ୍କର ପରିଚୟ ସମସ୍ତେ ତ ଜାଣନ୍ତି, ତଥାପି ସଂକ୍ଷେପରେ ତାଙ୍କର ପରିଚୟ ଦଉଛି। ସେ ରାଉରକେଲାର ସରକାରୀ ଚିକିତ୍ସାଳୟରୁ ମୁଖ୍ୟ ଚିକିତ୍ସା ଅଧିକାରୀ ରୂପେ CMO ରୂପେ ଅବସର ଗ୍ରହଣ କଲା ପରେ ସମ୍ପ୍ରତି ସେ ରାଉରକେଲା ସ୍ଥିତ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସେ ଆସୋସିଏଟ ପ୍ରଫେସର ଏବଂ ଡେପୁଟି ଡାଇରେକ୍ଟର ଭାବରେ କାର୍ଯ୍ୟରତ। ତା ସହିତ ସେ ରାଉରକେଲା ରୋଟାରୀ କ୍ଲବ ରିଭର ସାଇଡର ସେ ଏବେ ନୂତନ ଭାବେ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଜଣେ ରୋଟାରିଆନ ମଧ୍ୟ। ତେଣୁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖନ୍ତୁ। ମହାପାତ୍ର ସାର୍।
ସମସ୍ତଙ୍କୁ ମୋର ନମସ୍କାର। ସମୟ ବହୁତ ସୀମିତ, ତେଣୁ ମୁଁ ସଂକ୍ଷେପରେ ଗୋପବନ୍ଧୁଙ୍କ ଉପରେ ଅଳ୍ପ କିଛି କହିବି। ଗୋପବନ୍ଧୁ ଦାସ କେବଳ ମହାପୁରୁଷ ନଥିଲେ, ସେ ଜଣେ ମହାତ୍ମା ଥିଲେ। ମହାତ୍ମା ବା ମହାପୁରୁଷଙ୍କର ଲକ୍ଷଣ କ'ଣ ନା, ଭଗବାନ ଶ୍ରୀକୃଷ୍ଣ ଭାଗବତରେ କହିଛନ୍ତି, ଶ୍ରୀମଦ୍ ଭାଗବତରେ କହିଛନ୍ତି, ପଶ୍ୟେତାନ ମହାଭାଗାନ ପରାର୍ଥୈକାନ୍ତ ଜୀବିତା। ଯିଏ ପର ପାଇଁ ଜୀବନ ଧାରଣ କରେ ସେ ହେଉଛି ମହାପୁରୁଷ। ଗୋପବନ୍ଧୁ ଦାସ ପ୍ରକୃତରେ ଏ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ଏବଂ ଭାରତବାସୀଙ୍କ ପାଇଁ ଜୀବନ ଧାରଣ କରିଥିଲେ। ପିଲାଦିନୁ ଶୈଶବରୁ ମାତୃବିୟୋଗ ତାଙ୍କୁ ଭାର୍ଗବୀ ନଦୀ କୂଳରେ ପ୍ରକୃତିର ସନ୍ତାନ ରୂପେ ପ୍ରତିଷ୍ଠିତ କରିଥିଲା, ପ୍ରକୃତି ପ୍ରତି ଆକୃଷ୍ଟ କରିଥିଲା। ମାତ୍ର 12 ବର୍ଷ ବୟସରେ ସେ ବିବାହ କରିଥିଲେ। ତାଙ୍କର ପ୍ରଥମ ପରିଚୟ ପ୍ରକାଶ ପାଇଲା 1891 ମସିହାରେ, ଯେତେବେଳେ ସେ ସମୟରେ ଏକ ପତ୍ରିକା ଇନ୍ଦ୍ରଧନୁରେ ପ୍ରକାଶ ପାଇଲା, ରୂପଦେଇପୁର ସ୍କୁଲର ଜଣେ ଛାତ୍ର ଗୋପବନ୍ଧୁ ଦାସ ମିଡିଲ ଭର୍ଣ୍ଣାକୁଲାର ପରୀକ୍ଷାରେ ସାରା ଓଡ଼ିଶାରେ ଦଶମ ସ୍ଥାନ ଅଧିକାର କରିଛନ୍ତି। ତାପରେ ସେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ିଲେ। ସେତେବେଳେ ତାଙ୍କର ଲେଖା ଇନ୍ଦ୍ରଧନୁରେ ପ୍ରକାଶ ପାଇଲା। ଗୋଟିଏ ଲେଖାରେ ସେ ଉପେନ୍ଦ୍ର ଭଞ୍ଜଙ୍କୁ ରାଧାନାଥ ରାୟଙ୍କ ଅପେକ୍ଷା ବଡ଼ କବି ବୋଲି ବର୍ଣ୍ଣନା କରିଥିଲେ। ତାଙ୍କୁ ସେଥିପାଇଁ ରାଧାନାଥ ରାୟ ଇନ୍ସପେକ୍ଟର ଥିଲେ ସ୍କୁଲର, ସିଏ ତାଙ୍କୁ ଦଣ୍ଡିତ କଲେ, ତାଙ୍କର ସପ୍ତାହକର ବୃତ୍ତି କାଟି ଦିଆଗଲା। ଏବଂ ତାପରେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ିଲା ବେଳେ ସେ କହିଲେ ଏଠି କଲେରା ବ୍ୟାପିଥାଏ, କଲେରା ରୋଗୀମାନଙ୍କର ସେବା ପାଇଁ ସେଠି ପୁରୀ ସେବା ସମିତି କଲେ, ପୁରୀ ବ୍ରାହ୍ମଣ ସମିତି କଲେ। ବ୍ରାହ୍ମଣ ସମିତିରେ ଥରେ ସେ ଭାଷଣ ଦେଇ କହିଲେ ଯେ ନିଜ ସୁଖ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ପ୍ରକୃତରେ ସେ ଯେଉଁ ଗୋପବନ୍ଧୁ ଦାସ ଯେଉଁ କଥା କହିଥିଲେ ସେଇଟା ହିଁ ତାଙ୍କର ଚରିତ୍ର ଥିଲା, ସେଇଟା ହିଁ ତାଙ୍କର ସ୍ୱଭାବ ଥିଲା। ତେଣୁ ବିଶ୍ୱହିତ ପାଇଁ ସେ ତାଙ୍କର ପ୍ରତି ରକ୍ତ ବିନ୍ଦୁକୁ ଉତ୍ସର୍ଗ କରିଥିଲେ। ତାପରେ ଯେତେବେଳେ ପୁରୀ ଜିଲ୍ଲା ସ୍କୁଲରେ ସେ ପ୍ରଥମ ଶ୍ରେଣୀରେ ପାସ୍ କଲେ, ରେଭେନ୍ସାରେ ଆଡ଼ମିସନ୍ ନେଲେ ଏଫଏରେ, ସେତେବେଳେ ଏଫଏ କୁହାହେଉଥିଲା। ଏବଂ ସେ ଏଫଏ ସମୟରେ ମଧ୍ୟ ସେ ବହୁତ ଚେଷ୍ଟା କଲେ ଯେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ସେତେବେଳେ ଥିଲା ରେଭେନ୍ସା କଲେଜ, ସେଠି ଓଡ଼ିଆ ଭାଷାକୁ ଯେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କଲେ, ଯେଉଁଥିରେ କି ରାଧାନାଥ ରାୟ ସେଥିରେ ପ୍ରତିବନ୍ଧକ ହେଲେ। ସେଥିପାଇଁ ସେ ସେଥିର ଛୋଟଲାଟ 1900 ମସିହାରେ ଆସିଥିଲେ ବାଲେଶ୍ୱର ଯେ ଉଡବରନ, ତାଙ୍କୁ ଦେଖା କରିକି ସିଏ ଆଉ ବ୍ରଜସୁନ୍ଦର ଦାସ ଯିଏକି ତାଙ୍କର ବନ୍ଧୁ ଥିଲେ, ଯେ ଓଡ଼ିଆ ଭାଷାକୁ ଗୋଟେ ମାଧ୍ୟମ ରୂପେ ଏବଂ ବିଷୟ ରୂପେ କଲିକତା ବିଶ୍ୱବିଦ୍ୟାଳୟ ରଖାଯାଉ, ଏ ଦାବି କରିବାରୁ ତାକୁ ଗ୍ରହଣ କରିନେଲେ ଛୋଟଲାଟ। ଏବଂ ଗୋପବନ୍ଧୁ ଦାସଙ୍କର ସେଇଟା ହେଲା ପ୍ରଥମ ବିଜୟ, ଯେଉଁଥିରେ କି ରାଧାନାଥ ରାୟ ଉତ୍କ୍ଷିପ୍ତ ହୋଇ ସେ ବର୍ଷ ଓଡ଼ିଆ ପରୀକ୍ଷାରେ, ବିଏ ପରୀକ୍ଷାରେ ଓଡ଼ିଆ ପେପରରେ ତାଙ୍କୁ ଫେଲ୍ କରିଦେଲେ। ଦୁଇ ଜଣ ପିଲା ଓଡ଼ିଆ ପେପର ପରୀକ୍ଷା ଦେଇଥିଲେ, ସେ ଦୁଇ ଜଣ ଯାକ ଫେଲ୍ ହେଲେ। କିନ୍ତୁ ସେଇଠି ଗୋପବନ୍ଧୁ ଦାସ କହିଲେ, ଧର୍ମ ଅନୁକୂଳ ଯେବେ ମୋକା ମନାଚୟ, ସାଧନ ପାଇଁକି ଶକ୍ତି ଦିଅ ଦୟାମୟ। ତେଣୁ ସିଏ ପରମେଶ୍ୱରଙ୍କ ଚରଣରେ ନିଜକୁ ସମର୍ପିତ କରିଥିଲେ। ଉତ୍କଳର ଦୁର୍ଦ୍ଦଶା ଦେଖି ସେ ତାକୁ ସେ ଜଗନ୍ନାଥଙ୍କୁ କହିଥିଲେ ଯେ ଏବେ ନୀଳାଚଳେ ବସିତ ନିଶ୍ଚଳେ ଦେଖି ଏ ଦଶା କିପରି, ଛାଡ଼ିଣ ଆସ୍ଥାନ ଆସ ଆର୍ଦ୍ରତାଣ ଚଳାଅ ଉତ୍କଳ ତରି। ଥିଲେ ପ୍ରକୃତରେ ଜଗନ୍ନାଥଙ୍କ ଭକ୍ତ। ବନ୍ଦୀଶାଳାରେ ଥାଇକି ଯେତେବେଳେ ବନ୍ଦୀର ଆତ୍ମକଥା ଲେଖିଲେ, ତାଙ୍କର ସବୁ ସହଗାମୀମାନେ କହିଲେ, ଆପଣଙ୍କ ନେତୃତ୍ୱ ବିନା ଆମର ଏ ରାଜ୍ୟରେ ଆଉ ସ୍ୱଦେଶ ଆନ୍ଦୋଳନ ଚାଲିପାରିବନି। ସେତେବେଳେ ସେ କହିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଜଗନ୍ନାଥଙ୍କର ସେ ପରମ ଭକ୍ତ ଥିଲେ ଏବଂ ଭଗବାନଙ୍କ ଉପରେ ସବୁ ନିଜକୁ ସେ ଉତ୍ସର୍ଗ କରିଦେଇଥିଲେ ଦେଶ ପାଇଁ, ରାଜ୍ୟ ପାଇଁ। 1906 ମସିହାରେ ସେ 1903 ମସିହାରେ BA pass କଲେ ଏବଂ ଉତ୍କଳ ସମ୍ମିଳନୀରେ ଯୋଗ ଦେଲେ ଏବଂ ତାପରେ 1906 ମସିହାରେ ସେ ଲ ପାସ୍ କଲେ ଏବଂ ଲ ପଢ଼ିଲା ବେଳେ ଦୀର୍ଘ 3 ବର୍ଷ ଧରି କଲିକତାରେ ଶ୍ରମିକ ସଂଗଠନ ଗଢ଼ିଲେ, ଶ୍ରମିକମାନଙ୍କୁ ରାତ୍ରିକାଳୀନ ସ୍କୁଲରେ ଶିକ୍ଷା ଦେଲେ ଏବଂ ସେତେବେଳେ ବନ୍ଦେ ମାତରମ୍ ସଂସ୍ଥା ସହିତ ସଂଶ୍ଳିଷ୍ଟ ହୋଇ ଦେଶାତ୍ମବୋଧ ଓ ସ୍ୱଦେଶ ପ୍ରେମ ପାଇଁ ସେ ବହୁତ କିଛି ସେଇଠୁ ତାଙ୍କର ପ୍ରେରଣା ପାଇଥିଲେ। ଏବଂ ତାପରେ ସେ କହିଲେ, ଯେ ପର୍ଯ୍ୟନ୍ତ ଦେଶରେ ଶିକ୍ଷାର ପ୍ରସାର ନ ହେଇଛି ସେ ପର୍ଯ୍ୟନ୍ତ ଦେଶ ଆଗେଇ ପାରିବ ନାହିଁ। ସେତେବେଳେ ସେ ଉପଲବ୍ଧି କଲେ, ଯେତେବେଳେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କଲେ 1906 ମସିହାରେ ସେ ଲ ପାସ୍ କଲେ ଏବଂ ଦୁର୍ଭାଗ୍ୟର ବିଷୟ, ଗୋଟିଏ ଦିନରେ ଯେଉଁଦିନ ସେ ଲ ପାସ୍ କଲେ ବୋଲି ସମ୍ବାଦ ପାଇଲେ, ସେଇଦିନ ତାଙ୍କର ପତ୍ନୀ ବିୟୋଗ ହେଲା ବୋଲି ସେ ଖବର ପାଇଲେ। ସେତେବେଳେ ତାଙ୍କର ଏକମାତ୍ର ପୁତ୍ରକୁ ସେ ବନ୍ୟା ପ୍ରପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ରୋଗଶଯ୍ୟାରେ ଛାଡ଼ି ଦେଇ ଚାଲି ଯାଇଥିଲେ। କହିଲେ, ଗୋଟିଏ ପୁତ୍ରକୁ ଦେଖିବି ନା ଶହ ଶହ ପୁଅଙ୍କୁ ଦେଖିବି? ତେଣୁ ପୁତ୍ର ତାଙ୍କର ରୋଗଶଯ୍ୟାରେ ପଡ଼ି ପ୍ରାଣତ୍ୟାଗ କଲା। ସିଏ କହିଲେ, ନାଇଁ, ମୋର ନିଜ ପୁତ୍ର ଠାରୁ ମୁଁ ଉତ୍କଳ ମାତାର ସନ୍ତାନମାନଙ୍କ ପାଇଁ ପ୍ରାଣ ଉତ୍ସର୍ଗ କରିବି। ସେ ବନ୍ୟା ପ୍ରପୀଡ଼ିତଙ୍କୁ ରକ୍ଷା କରିବା ପାଇଁ ନିଜ ପୁତ୍ରକୁ ହରାଇଥିଲେ। ଲ ପଢ଼ିଲା ବେଳେ ପତ୍ନୀ ବିୟୋଗ ହେଲା। ମାତ୍ର 28 ବର୍ଷ ବୟସରେ ସେ ନିଜର ଦୁଇ କନ୍ୟାଙ୍କୁ ବଡ଼ ଭାଇଙ୍କ ପାଖରେ ସମର୍ପଣ କରି ସମସ୍ତ ତାଙ୍କର ସମ୍ପତ୍ତିକୁ ବଡ଼ ଭାଇଙ୍କୁ ଦେଇ ଦେଇ ସନ୍ନ୍ୟାସ ଗ୍ରହଣ କଲା ଭଳି ଚାଲିଲେ ଦେଶର ସେବାରେ, ରାଜ୍ୟର ସଭାରେ। 1909 ମସିହାରେ ସେ ମାନେ ଶିକ୍ଷା ବିଷୟରେ ବା ଶିକ୍ଷା ଦିଗରେ ଯେଉଁ ଆନ୍ଦୋଳନ ସୃଷ୍ଟି କଲେ, ସତ୍ୟବାଦୀ ବନବିଦ୍ୟାଳୟ ସୃଷ୍ଟି କରି ତାହା ସମଗ୍ର ଭାରତ ନୁହେଁ, ବିଶ୍ୱରେ ମଧ୍ୟ ତାର ଆତ୍ମପ୍ରକାଶ କଲେ। ଇଂରେଜ ସାହିତ୍ୟିକମାନେ, ଇଂରେଜ ଶିକ୍ଷାବିତ୍ ମାନେ ସେ ଅନୁଷ୍ଠାନ ଦର୍ଶନ କରି ଲଜ୍ଜିତ ହୋଇଥିଲେ। ତେଣୁ ତାକୁ ସର୍ବଭାରତୀୟ ସ୍ତରରେ ଗୋଟେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ବା ସମ୍ମାନ ଦିଆହେଇଥିଲା। ସେ କହିଲେ, ଇଂରେଜ ଶାସନରେ ଶିକ୍ଷା ପଦ୍ଧତି କ'ଣ ହେଇଛି ନା ଗୋଟିଏ ଗୁଲାମ ସୃଷ୍ଟି କରିବା ପାଇଁ, କିଛି ଇଂରେଜ ବୁଝିବା ଆଉ ଇଂରେଜ କହିବା ଭଳି ଗୋଲାମ ସୃଷ୍ଟି ହେବେ, ଯେ ହାକିମ, ଇଂରେଜ ହାକିମମାନଙ୍କ କଥା ଶୁଣିବେ, ଲୋକଙ୍କୁ ବୁଝେଇବେ ଆଉ ଇଂରେଜ ମାନଙ୍କର ସେ ପାଳନ୍ତା କୁକୁର ଭଳି ଆଚରଣ କରିବେ, ବଶମ୍ବଦ ହୋଇ ରହିବେ, ୟୋର୍ସ ଫେଥଫୁଲି। ତେଣୁ ଏଇ ଯେଉଁ ଜିନିଷରେ ସେ କହିଲେ ଇଏ ଦେଶ ଆଗେଇ ପାରିବନି। ସେଥିପାଇଁ ସେ ଗୁରୁକୁଳ ଆଶ୍ରମ ଆକୃଷ୍ଟ ହୋଇ ବା ସେଇଭଳି ଶିକ୍ଷା ସଂସ୍ଥାନ କରିବା ପାଇଁ ଆବାସିକ ସ୍କୁଲ କଲେ। ସତ୍ୟବାଦୀ ବନବିଦ୍ୟାଳୟରେ ଉନ୍ମୁକ୍ତ ପ୍ରାଙ୍ଗଣରେ ଶିକ୍ଷାଦାନ କରାଗଲା। ବଳିଷ୍ଠ ଶିକ୍ଷକ ଏବଂ ଉତ୍ସର୍ଗୀକୃତ ଶିକ୍ଷକ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଏବଂ ପଣ୍ଡିତ ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର ଏବଂ କୃପାସିନ୍ଧୁ ମିଶ୍ରଙ୍କ ଭଳି ବିଦ୍ୱତ୍ ଜନ ଶିକ୍ଷାଦାନ କଲେ, ଯେଉଁଥିରେ ଲୋକର ବ୍ୟକ୍ତିତ୍ୱ, ଛାତ୍ରର ସମସ୍ତ ଅନ୍ତର୍ନିହିତ ପରିପ୍ରକାଶ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରାଗଲା। ଏବଂ ସେ କହିଲେ ଯେ ମୋର ଯେ ଛାତ୍ର ବାହାରିବ ସେ ପରମୁଖାପେକ୍ଷୀ ହେବନି, ଚାକିରି ପଛରେ ଗୋଡ଼େଇବନି, ଗୋଲାମ ହେବନି, ସେ ଆତ୍ମନିର୍ଭରଶୀଳ ହେବ। ସମସ୍ତ ପ୍ରକାର ଯେଉଁ ଭୋକେସନାଲ ଏଜୁକେସନ ଦେବାଟା ସିଏ ଆରମ୍ଭ କରିଥିଲେ, ଯାହା ବହୁ ବହୁ ବିଳମ୍ବରେ ଏବେ ଆମ ସରକାର, ଭାରତ ସରକାର ବୁଝୁଛନ୍ତି ଭୋକେସନାଲ ଏଜୁକେସନ। ଶିକ୍ଷା ଦିଗରେ ସେ ପ୍ରକାର ଇଏ କରିଥିଲେ। ତାପରେ ସେ କହିଲେ, ଯେ ପର୍ଯ୍ୟନ୍ତ ସମ୍ବାଦପତ୍ର ପ୍ରକାଶିତ ନ ହେଇଛି ସେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି ହେବନି, ଦେଶପ୍ରେମ ସୃଷ୍ଟି ହେବନି। ତେଣୁ ସେ 1914 ମସିହାରେ ସତ୍ୟବାଦୀ ପତ୍ରିକା, ମାସିକ ପତ୍ରିକା ସୃଷ୍ଟି କଲେ, ପ୍ରତିଷ୍ଠା କଲେ। ତାପରେ 1919 ମସିହାରେ ସିଏ ସମାଜର ପ୍ରତିଷ୍ଠାତା ଭାବରେ ପରିଚିତ ହେଲେ। ଆଜି ଯେଉଁ ସମାଜ ଆମେ ପଢୁଛୁ ତାର ପ୍ରତିଷ୍ଠାତା ହେଉଛନ୍ତି 1919 ମସିହା ବିଜୟା ଦଶମୀରେ ସେ ପ୍ରତିଷ୍ଠା କରିଥିଲେ। ତାପରେ ତାଙ୍କର 1921 ମସିହାରେ ଗାନ୍ଧିଜୀଙ୍କ ସହିତ ସମ୍ମିଳନ ହେଲା। ଗାନ୍ଧିଜୀ ମାର୍ଚ୍ଚ ମାସରେ ଆସିଥିଲେ ଓଡ଼ିଶା। ସେଠି କାଠଯୋଡ଼ି ପୀଠରେ ଯେଉଁ ସଭା ହେଲା, ସେଥିରେ ଉତ୍କଳମଣିଙ୍କ ପ୍ରତିଭା ଦେଖି ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ସେ ତାଙ୍କୁ ଉତ୍କଳ କଂଗ୍ରେସର ସେ ଫାଉଣ୍ଡର ପ୍ରେସିଡେଣ୍ଟ କରିଦେଲେ। ତାପରେ ସେ ତାଙ୍କୁ ତାର ପେନାଲ୍ଟି ଦେବାକୁ ପଡ଼ିଲା। ତା ପାଇଁ କଂଗ୍ରେସରେ ଜଏନ୍ କରିବା ପରେ ସେ ମଧ୍ୟ ବିହାର ଆଉ ଓଡ଼ିଶା ଆସେମ୍ବଲି ମିଶିଥିଲା, ସେଠି ମଧ୍ୟ କାଉନସିଲର ହେଲେ। ଓଡ଼ିଶାରେ ଯେତେ ଲୋକ ଦୁଃଖ ଦୁର୍ଦ୍ଦଶାରେ ପାଉଛନ୍ତି, ବନ୍ୟା, ମରୁଡ଼ି ଏସବୁ ବିରୁଦ୍ଧରେ ସେ ସଂଗ୍ରାମ ଚଳାଇଲେ। ତାପରେ ଯେତେବେଳେ ଭାରତର ସ୍ୱାଧୀନତା ପାଇଁ ସେ ଗାନ୍ଧିଜୀଙ୍କର ପଦାଙ୍କ ଅନୁସରଣ କରି ଚାଲିଲେ, ସ୍ୱଦେଶୀ ଆନ୍ଦୋଳନ ଚଳାଇଲେ, ଇଂରେଜ ସରକାର ତାଙ୍କୁ ହଜାରିବାଗ ଜେଲରେ ପୁରେଇ ଦେଲେ। ଦୁଇଥର ସେ ଜେଲ ଯାଇଛନ୍ତି। 1922ରୁ 1924 ହଜାରିବାଗ ଜେଲରେ ଥିଲାବେଳେ ସେ ବନ୍ଦୀର ଆତ୍ମକଥା ଲେଖିଲେ, ଯାହା ଏକ ବିଶିଷ୍ଟ ଗ୍ରନ୍ଥ, ଯାହା ଗୋଟେ ଜାତୀୟ ଗ୍ରନ୍ଥ। ସେଇଥିରେ ଲେଖା ହେଇଛି, ମିଶୁ ଦେହ ମିଶୁ ମୋର ଦେହ ଏ ଦେଶ ମାଟିରେ ଇତ୍ୟାଦି ଯେଉଁ ଆମ ସ୍ୱାଗତ କବିତା ଗାଇଲେ, ସେଇଥିରେ ସେ କଥା ଲେଖା ହେଇଛି। ଏବଂ ସିଏ ସେତେବେଳେ ଚାହିଁଥିଲେ ଏ ଜାତି, ଏ ଦେଶ କିପରି ଉନ୍ନତି ହଉ। ତେଣୁ ସିଏ ସେତେବେଳେ ସମାଜକୁ ପ୍ରତିଷ୍ଠା କଲେ ଏବଂ ଜେଲ ଗଲେ। ଜେଲରୁ ଆସିବା ପରେ ମଧ୍ୟ ସେ ଆନ୍ଦୋଳନ ଛାଡ଼ିଲେ ନାହିଁ।
କହିଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ତେଣୁ ସେ ତାଙ୍କ ଜୀବନର ଗତିପଥ କୌଣସି ଧକ୍କା, କୌଣସି ବାଧାବିଘ୍ନକୁ ସେ ପ୍ରତୀକ୍ଷା ମାନେ ଭ୍ରୂକ୍ଷେପ କରିନଥିଲେ। ଶେଷରେ ତାଙ୍କର ବଡ଼ ଭାଇ ଚାଲିଗଲେ 1927 ମସିହାରେ। ସିଏ ସେତେବେଳେ ଗୋଟେ ଲେଖିଛନ୍ତି, କହିଲେ ମାତୃ ବିୟୋଗ ଶୈଶବରେ ଘଟିଥିଲା, ତାପରେ ମୋର ସନ୍ତାନ ବିୟୋଗ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି ହୋଇଥିଲା, ଏଫ୍ ଏ ପଢ଼ିଲା ବେଳେ, ତାପରେ ପତ୍ନୀ ବିୟୋଗ ମୋର ଲ ପାସ୍ କରିବା ସଙ୍ଗେ ହୋଇଯାଇଥିଲା, ତାପରେ ମୋର ଯେ ଏକମାତ୍ର ସାହା ଭରସା ଥିଲା ପିତୃ ବିୟୋଗ ମୁଁ ସ୍କୁଲରେ ପଢ଼ିଲା ବେଳେ ହେଇଥିଲା। ତେଣୁ ମୋ ଯେ ଏକମାତ୍ର ଭରସା ଥିଲା ମୋ ବଡ଼ ଭାଇ, ସିଏ ବି ଆଜି ଚାଲିଗଲେ। ତେଣୁ ମୁଁ ଏଇ ଯେଉଁ ତାଡ଼ନା ବେଦନା, ଯେଉଁ ଦୈବ ଏସବୁ କଷ୍ଟ ମୁଁ ସହୁଛି, ଏ ବେତ୍ରାଘାତ ଖାଇ ଖାଇ ମୋର ପିଠି ଦରଜ ହେଇଗଲାଣି, ଆଉ ମୁଁ ସହିପାରୁନି। ତାପରେ 1928 ମସିହାରେ ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶାର କଲ୍ୟାଣ ପାଇଁ ଲାଗିଥିଲେ। ଲାହୋର ଯାଇକି ସେଠାରେ ବନ୍ୟା ପୀଡ଼ିତଙ୍କ ପାଇଁ ଚାନ୍ଦା ସଂଗ୍ରହ କରୁଥିଲେ। ସେହି ସମୟରେ ସେ ଚାଲିଗଲେ। ଥରକର ଗୋଟିଏ କଥା କହିବି, ତାଙ୍କର ନୈତିକତା ଗୋଟିଏ ପଦ କହି ମୋ ଭାଷଣ ସାରିଦେବି। ଥରେ ସେ ଖାଇ ବସିଥିଲେ ଯେ ସାକ୍ଷୀ ଗୋପାଳରେ ରାତ୍ରି ଭୋଜନ, ସେତେବେଳେ ଖାଇ ବସିଲା ବେଳକୁ ତା ମଜାରେ କହିଲେ ଯେ ଚିଙ୍ଗୁଡ଼ି କାହିଁ, ଘୁଙ୍ଗୁଡ଼ି ମାରିବା କ'ଣ ଖାଇ। ଏଇ ସମୟରେ ସେ ଜଣେ ବସିକି ସେ କହିଲେ, ଆରେ ଆଜି ତ ଚାଉଳ ସରିଯାଇଥିଲା, କିଏ ଗଲା ଏ ବର୍ଷାରେ ଚାଉଳ ଆଣିବାକୁ? ସେ ଯେଉଁ ରୋଷେଇ ଯିଏ କରୁଥିଲା ସେ କହିଲା, ଆଜ୍ଞା ବର୍ଷାରେ କେହି ଗଲେନି, ସେ ଯେଉଁ ବନ୍ୟା ଚାଉଳ ଥିଲା ସେଇଥିରୁ କିଛି ରାନ୍ଧି ଦେଇଛି। ଗୋପବନ୍ଧୁ ଥିରି ନମସ୍କାର କରିକି ଥାଳିଟିକୁ ଉଠି ଚାଲିଗଲେ, ଖାଇଲେ ନାହିଁ। ସେଦିନ ରାତିରେ ଉପବାସ ରହିଲେ। କହିଲେ ଲୋକେ ବିଶ୍ୱାସ ଓ ଆସ୍ଥାର ସହିତ ମୋତେ ବନ୍ୟା ପୀଡ଼ିତ ପାଇଁ ଚାଉଳ ଦେଇଛନ୍ତି, ଆମେ ଆଜି ସେଇ ଚାଉଳ ଖାଇଦେବା, ଆମେ ଏଇ ପ୍ରକାର ଦେଶସେବୀ, ଏଇ ପ୍ରକାର ସମାଜସେବୀ। ତେଣୁ ଦେଖନ୍ତୁ ଆଜିର ସମାଜ ଆଉ ଗୋପବନ୍ଧୁଙ୍କ ସମୟର ସେ ତ୍ୟାଗ, ସେ ଯେଉଁ ସବୁ ମାନେ ଦେଶପ୍ରେମ, ସେ ତ୍ୟାଗର ସମାଜ ଦେଖନ୍ତୁ କେତେ ଫରକ। କହିବାକୁ ଗଲେ ବହୁତ କହିବାକୁ ଅଛି, ତେଣୁ ମୁଁ ବେଶୀ ସମୟ ନାହିଁ, ଏଇଠି ମୋର ବକ୍ତବ୍ୟ ସାରୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋପବନ୍ଧୁଙ୍କର ଗୋଟିଏ ଗୁଣକୁ ଆପଣମାନେ ଜୀବନରେ ଯଦି ଗ୍ରହଣ କରିବେ, ତାହେଲେ ଏ ଦେଶ, ଏ ରାଜ୍ୟ ସୁନାର ରାଜ୍ୟ।
ଲକ୍ଷ୍ମଣ ବାବୁ, ଶୁଣା ଯାଉନି।
ତାଙ୍କୁ ଫୋନ କରି ମୋବାଇଲରେ କହିବାକୁ ପଡିବ।
ରାମଚନ୍ଦ୍ର ମେହେର ସାର୍ ଏବେ ତାଙ୍କର ଅଭିଭାଷଣ ଆରମ୍ଭ କରନ୍ତୁ।
ସମ୍ମାନନୀୟ ସଭାପତି ଗୋପବନ୍ଧୁ ପାଠାଗାର ଶ୍ରୀଯୁକ୍ତ ନବଘନ ସାହୁ, ମୁଖ୍ୟ ବକ୍ତା ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ସମ୍ମାନନୀୟ ଅତିଥି ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ, ଉପସ୍ଥିତ ପାଠାଗାରର ଅନ୍ୟ ଅଧିକାରୀ ବୃନ୍ଦ, ପାଠାଗାରର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏ ଶୁଭ ସନ୍ଧ୍ୟାରେ ଆମ୍ଭେମାନେ ସମସ୍ତେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ପବିତ୍ର ଜନ୍ମ ଜୟନ୍ତୀ ପାଳନ କରୁଅଛୁ। ତେଣୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବି ଖୁସି ଲାଗୁଛି, ମୋତେ ବି ଖୁସି ଲାଗୁଛି, ମୁଁ ଏହି ପାଠାଗାରର, ଗୋପବନ୍ଧୁ ପାଠାଗାରର ଜଣେ ସ୍ଥାୟୀ ସଦସ୍ୟ। ଆଜିର ଏହି ପବିତ୍ର ଶୁଭ ଅବସରରେ ମୋତେ ମୁଖ୍ୟ ଅତିଥି ହିସାବରେ ନିମନ୍ତ୍ରଣ କରିଥିବାରୁ ପାଠାଗାରର ସଭାପତି ଶ୍ରୀଯୁକ୍ତ ନବଘନ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ହରିହର ଶତପଥୀ ଏବଂ ଅନ୍ୟାନ୍ୟ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ମୋ ପୂର୍ବରୁ ସମ୍ମାନିତ ଅତିଥି ପ୍ରଫେସର ତ୍ରିପାଠୀ ଓ ମୁଖ୍ୟ ବକ୍ତା ଡକ୍ଟର ମହାପାତ୍ର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ବହୁତ କିଛି ସାରମର୍ମ କଥା କହିଛନ୍ତି। ମୁଁ ଆପଣମାନଙ୍କୁ ତିନୋଟି ବିନ୍ଦୁ ଉପରେ କିଛି କଥା କହିବାକୁ ଯାଉଛି। ପ୍ରଥମ କଥା ହେଲା, ସେ ଉତ୍କଳମଣି ଏ ଉପାଧିରେ ସେ କିପରି ଓ କାହିଁକି ଭୂଷିତ ହୋଇଛନ୍ତି ଏବଂ କିଏ ତାଙ୍କୁ ଏ ଉପାଧିରେ ଭୂଷିତ କରିଛନ୍ତି। ଦ୍ୱିତୀୟ କଥା ହେଲା, ସେ ପଣ୍ଡିତ କିପରି ପଣ୍ଡିତ ହେଲେ, ତାର ଯଥାର୍ଥତା କଣ। ତୃତୀୟ କଥା ହେଲା ଗୋପବନ୍ଧୁ, ତାଙ୍କର ପିଲାଦିନର ନାମ ଥିଲା ଗୋପ, ତେବେ ତାଙ୍କ ନାମରେ ବନ୍ଧୁ କାହିଁକି ସଂଯୋଗ କରାଗଲା? ପ୍ରଥମ କଥା ହେଲା ଯେ ଉତ୍କଳମଣି, ଜୁଏଲ ଅଫ ଓଡ଼ିଶା, ସେ ଥିଲେ ଆର୍କିଟେକ୍ଟ ଅଫ ମଡର୍ଣ୍ଣ ଓଡ଼ିଶା, ସେ ଥିଲେ ନ୍ୟାସନାଲିଷ୍ଟ, ସେ ଥିଲେ ଗ୍ରେଟ୍ ରିଫର୍ମର। ସେ ଦେଶ ସ୍ୱାଧୀନ ହେବା ପାଇଁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ 1921 ମସିହାରେ ଏବଂ ଜେଲ ମଧ୍ୟ ଯାଇଥିଲେ। ସେ ଥିଲେ ଭାରତର ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭାଗୀରଥୀ। ମଧୁବାବୁଙ୍କ ଉତ୍କଳ ସମ୍ମିଳନୀରେ ସେ ଯୋଗ ଦେଇଥିଲେ 1903 ମସିହାରେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ଗୋପବନ୍ଧୁଙ୍କ ଜୀବନ ଶୈଳୀ ତାଙ୍କର ମିଶନ ଏବଂ ଭିଜନ, ତାଙ୍କର ତ୍ୟାଗ ତପସ୍ୟା, ତାଙ୍କର ଓଡ଼ିଆଙ୍କ ପ୍ରତି ଦରଦୀ ବନ୍ଧୁତ୍ୱ, ତାଙ୍କର ଜାତି ପ୍ରୀତି, ତାଙ୍କର ଦୀନ ଦୁଃଖୀ ରଙ୍କିଙ୍କ ପାଇଁ ସେବା କରିବା ମନୋବୃତ୍ତି, ବନ୍ୟା ପ୍ରପୀଡ଼ିତଙ୍କୁ ଉଦ୍ଧାର କରିବା ଓ ସେବା କରିବା ଇତ୍ୟାଦି ଗୁଣ ଗୁଡ଼ିକ ତାଙ୍କୁ ଉତ୍କଳମଣି, ଜୁଏଲ ଅଫ ଓଡ଼ିଶା ଉପାଧିରେ ଭୂଷିତ ହେବା ପାଇଁ ଯୋଗ୍ୟ ବିବେଚିତ କରାଇ ଦେଇଥିଲା। ଏହି ଉପାଧି ତାଙ୍କୁ କଲିକତାର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ରାୟ ପ୍ରଦାନ କରିଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ। ଦ୍ୱିତୀୟ କଥା, ସେ ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେ ଥିଲେ ଗ୍ରେଟ୍ ଏଜୁକେସନିଷ୍ଟ, ବିରାଟ ଶିକ୍ଷାବିତ୍। ରେଭେନ୍ସା ମହାବିଦ୍ୟାଳୟରେ ବିଏ କରିଥିଲେ, ତାପରେ କଲିକତାରୁ ଲ ମଧ୍ୟ କରିଥିଲେ। ସେ ବହୁତ ସୁନ୍ଦର ହୃଦୟସ୍ପର୍ଶୀ କବିତା ମଧ୍ୟ ଲେଖୁଥିଲେ। ସେ ଏକ ଏମିନେଣ୍ଟ ପେଟ୍ରିଅଟିକ ପଏଟ। ସେ ଖାଲି କବିତା ଲେଖୁନଥିଲେ, ତାକୁ କାର୍ଯ୍ୟରେ ମଧ୍ୟ ଲଗାଇ ପାରୁଥିଲେ। ସେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ, ପୁରୁ ତହିଁ ପଡି ମୋର ମାଂସ ହାଡ। ତାଙ୍କର ଅନ୍ୟ ଲେଖା ମଧ୍ୟରେ ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ଗୋ ମାହାତ୍ମ୍ୟ ଓ ଅନେକ। ସେ ଶିକ୍ଷକତା ମଧ୍ୟ କରିଥିଲେ। ସେ ଥିଲେ ଫାଉଣ୍ଡର ଅଫ ସତ୍ୟବାଦୀ ବନବିଦ୍ୟାଳୟ। 1909 ମସିହାରେ ମାତ୍ର 19 ଜଣ ଛାତ୍ରଙ୍କୁ ନେଇ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରୁଥିଲେ। ଏହି ବିଦ୍ୟାଳୟ ଜାତୀୟ ଚେତନା ପ୍ରଦାନ କରୁଥିଲା। ଏହା ଥିଲା ଏକ ମଣିଷ ତିଆରି କାରଖାନା। ଏ ବିଦ୍ୟାଳୟ ପଞ୍ଚସଖାଙ୍କୁ ନେଇ ପ୍ରତିଷ୍ଠା କରିଥିଲେ। ସେମାନେ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, କୃପା ସିନ୍ଧୁ ମିଶ୍ର ଓ ସେ ନିଜେ। ଓଡ଼ିଶାର ପ୍ରଥମ ଓ ପ୍ରସିଦ୍ଧ ଖବରକାଗଜ ସମାଜର ସେ ଥିଲେ ପ୍ରତିଷ୍ଠାତା। ସେ ଏକାଧାରରେ ଥିଲେ ଗ୍ରେଟ୍ ଏଜୁକେସନିଷ୍ଟ, ବିରାଟ ଶିକ୍ଷାବିତ, great journalist, great patriotic poet, essayist, ଶ୍ରେଷ୍ଠ ଶିକ୍ଷକ, ଶ୍ରେଷ୍ଠ ଓକିଲ, ସମାଜର ସଂସ୍କାରକ। ତାଙ୍କର ଏସବୁ ମହତ୍ ଗୁଣ ଗୁଡ଼ିକ ପାଇଁ ସେ ପଣ୍ଡିତ ଉପାଧିର ସୁଯୋଗ୍ୟ ସନ୍ତାନ। ତୃତୀୟ କଥା ହେଲା ଗୋପବନ୍ଧୁ। ତାଙ୍କର ପିଲାଦିନର ନାମ ଥିଲା ଗୋପ। ତେବେ ତାଙ୍କର ନାମରେ ବନ୍ଧୁ କାହିଁକି ସଂଯୋଗ କରାଗଲା? ତାଙ୍କର ଥିଲା ଅନନ୍ୟ ଜାତି ପ୍ରୀତି, ଅନନ୍ୟ ସମାଜ ସେବା। ସେ ଥିଲେ ଉତ୍କଳର ଦରଦୀ ବନ୍ଧୁ। ଓଡ଼ିଶାର ଉପକୂଳ ଅଞ୍ଚଳ ମୁଖ୍ୟତଃ ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ସେ ବନ୍ୟା ସମୟରେ ବନ୍ୟାଞ୍ଚଳକୁ ଯାଇ ବନ୍ୟା ପ୍ରପୀଡ଼ିତଙ୍କୁ ବନ୍ଧୁ ହିସାବରେ ରକ୍ଷା କରୁଥିଲେ, ସାହାଯ୍ୟ କରୁଥିଲେ, ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ଏପରିକି ଥରେ ବନ୍ୟା ସମୟରେ ଘରେ ତାଙ୍କ ପୁଅ ବେମାରରେ ଥିଲେ ମଧ୍ୟ ତାଙ୍କୁ ଛାଡି ବନ୍ୟାଞ୍ଚଳରେ ଯାଇ ଅନ୍ୟମାନଙ୍କୁ ବନ୍ଧୁ ହିସାବରେ ରକ୍ଷା କରିଥିଲେ, ସେବା ଶୁଶ୍ରୂଷା କରିଥିଲେ। ତାପରେ ଯେତେବେଳେ ଘରକୁ ଫେରିଲେ, ସେତେବେଳେ ତାଙ୍କର ପୁତ୍ରଙ୍କ ସ୍ୱର୍ଗବାସ ହୋଇ ଯାଇଥିଲା। ସେଥିରେ ସେ ଭାଙ୍ଗି ନ ପଡି କହିଥିଲେ, ମୁଁ ମୋର ଗୋଟିଏ ପୁଅ ସିନା ହରାଇଲି, କିନ୍ତୁ ମୁଁ କେତେ ପୁଅଙ୍କୁ ବନ୍ୟାର ମୃତ୍ୟୁ ମୁଖରୁ ଉଦ୍ଧାର କଲି ଓ ବଞ୍ଚାଇଲି। ଏହା ସେହି ଗୋପଙ୍କର ମହାନ ବନ୍ଧୁତ୍ୱ। ତେଣୁ ସେ ଆଜି ଗୋପବନ୍ଧୁ। ସେ ଥିଲେ ଦୀନ ଦରିଦ୍ରଙ୍କର ବନ୍ଧୁ। ପରୋପକାର ଥିଲା ତାଙ୍କର ତ୍ୟାଗପୂତ ଜୀବନର ମହାବ୍ରତ। ଏପରିକି ସେ ଛାତ୍ରାବସ୍ଥାରେ ମଧ୍ୟ ଜନତାଙ୍କ ସେବା କରୁଥିଲେ। ସେ ସେତେବେଳେ ପଢୁଥାନ୍ତି ପୁରୀ ଜିଲ୍ଲା ସ୍କୁଲରେ। ଥରେ ରଥଯାତ୍ରା ସମୟରେ ପୁରୀରେ ହଇଜା ଭୟଙ୍କର ହେଲା ଏବଂ ଅନେକ ଶବ ଏଣେ ତେଣେ ପଡ଼ିଥିଲେ ଓ ଦୁର୍ଗନ୍ଧ ହେଉଥିଲା। ସେତେବେଳେ ସେ ଏକ ବୀଭତ୍ସ ଦୃଶ୍ୟ ଦେଖି ବ୍ୟସ୍ତ ହୋଇ ପୁରୀ ସେବା ସମିତି ଗଠନ କଲେ ଏବଂ ତାଙ୍କ ନେତୃତ୍ୱରେ ଶବ ଗୁଡ଼ିକ ଗୋଟାଇ ଦାହ କରିଥିଲେ ଏବଂ ମୁମୂର୍ଷୁ ବ୍ୟକ୍ତିମାନଙ୍କର ସେବା କରିଥିଲେ। ଗୋପବନ୍ଧୁ ଥିଲେ the saviour of the poor and destitute. ସେ ଥିଲେ ଫ୍ରଣ୍ଟ ଲାଇନ ସୋସିଆଲ ୱାର୍କର। ତାଙ୍କର ଏଇ ଅନନ୍ୟ ଜାତି ପ୍ରୀତି, ଅନନ୍ୟ ସମାଜ ସେବା, ଉତ୍କଳର ଦରଦୀ ବନ୍ଧୁ, ବନ୍ୟାଞ୍ଚଳର ବନ୍ଧୁ, saviour of poor and destitute, ତାଙ୍କୁ ଗୋପରୁ ଗୋପବନ୍ଧୁରେ ସମ୍ମାନିତ କରାଇଲା। ଏ ଥିଲେ ସେହି ମହାପୁରୁଷ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର କିଛି ମାତ୍ରାରେ ଅବତାରଣା। ତାଙ୍କର ଜୀବନ କାଳ ଥିଲା ମାତ୍ର 50 ବର୍ଷ। ତାଙ୍କର ସରଳ, ଅମାୟିକ, ନିରାଡମ୍ବର ଜୀବନଚର୍ଯ୍ୟା। ସେହି ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ପାଳନ ସାର୍ଥକ ହେବ ଯଦି ଆମ୍ଭେମାନେ ତାଙ୍କର ଏହି ଜୀବନର ଆଦର୍ଶ ଗୁଣଗଣ ମଧ୍ୟରୁ କିଛି ମାତ୍ରାରେ ଶିକ୍ଷା କରି ଆମର କର୍ମ କ୍ଷେତ୍ରରେ ଯଥାସମ୍ଭବ ପାଳନ କରିପାରିବା। ଆମର ଏଇ ବ୍ୟସ୍ତବହୁଳ କର୍ମମୟ ଜୀବନରେ କିଛି ମାତ୍ରାରେ ଦୁଃଖୀଙ୍କର ଦୁଃଖ ବିମୋଚନ କରିପାରିବା ବା ଦରିଦ୍ରର କିଛି ମାତ୍ରାରେ ଦାରିଦ୍ର୍ୟ ଦୂର କରିପାରିବା ବା ଅସହାୟର କିଛି ମାତ୍ରାରେ ସହାୟ ହେଇପାରିବା, ଯାହାଦ୍ୱାରା ଯେତିକି ସମ୍ଭବ, ତେବେ ଆମେ ଆମର ଏଇ ମଣିଷ ଜନ୍ମ ସାର୍ଥକ ହେଲା ବୋଲି ଭାବିବା।
ଓ ଜିଲ୍ଲାରେ ପାରିବା। ଏତିକି କହି ଆଉ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସାଦର।
ଧନ୍ୟବାଦ ସାର୍। ଏବେ ଆସନ୍ତୁ ଆମ ପାଠାଗାରର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହରିହର ଶତପଥୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବେ।
ମୁଁ ହରିହର ଶତପଥୀ କହୁଛି, ଅଡିବୁଲ ହଉଛି ତ?
ହଁ,
ହଉଛି।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
ଜୟ ଜଗନ୍ନାଥ।
କାତରତା ସିନା କାପୁରୁଷ ପଣ, ବୀର ମାରେ ଅବା ମରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଏଇ ରାଉରକେଲା ସହରର ସେଣ୍ଟ ସ୍ଥିତ ଏକ ଅଗ୍ରଣୀ ସଂସ୍ଥା ଗୋପବନ୍ଧୁ ପାଠାଗାର ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ଜୟନ୍ତୀ ପାଳନ କରିଛି ଜୁମ୍ ଡିଜିଟାଲ ମାଧ୍ୟମରେ। କୋଭିଡ-19କୁ ଆଖି ଆଗରେ ରଖି ସମସ୍ତ ନିୟମ ପାଳନ କରି ଏହି କାର୍ଯ୍ୟକ୍ରମ କରାଯାଇଅଛି। ଆଜି ଆମ ଗହଣରେ ରାଉରକେଲାର ଦୁଇ ଜଣ ସୁନାମଧନ୍ୟ ଡାକ୍ତର ରାମଚନ୍ଦ୍ର ମେହେର ମୁଖ୍ୟ ଅତିଥିର ଭୂମିକା ଗ୍ରହଣ କରିଛନ୍ତି ଓ ଅନ୍ୟ ଜଣେ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଆମ ସହିତ ରହି କେବଳ ଡାକ୍ତରୀ ବିଦ୍ୟା ବ୍ୟତୀତ ଅଗାଧ ପଣ୍ଡିତର ଅଧିକାରୀ ସେ ନିଜ ନିଜର ଡାକ୍ତରୀ ପେଶା ବିଦ୍ୟାର ମୂଲ୍ୟବାନ ସମୟରୁ କିଛି ସମୟ ଆମ ପାଠାଗାର କାର୍ଯ୍ୟକ୍ରମରେ ରହି ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଛନ୍ତି। ସେ ନିମନ୍ତେ ଗୋପବନ୍ଧୁ ପାଠାଗାର ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ ସେ ଆଜି ଆମର ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଆମ୍ଭମାନଙ୍କୁ କିଛି ଗୋପବନ୍ଧୁଙ୍କ ବିଷୟରେ ସମ୍ୟକ ତଥ୍ୟ ପ୍ରଦାନ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ପ୍ରାରମ୍ଭରେ ଉତ୍କଳମଣି ଗୋପବନ୍ଧୁଙ୍କ କବିତା ପାଠ କରିଥିବା ଶ୍ରୀମତୀ ଉର୍ମିଳା ମିଶ୍ର, ଶ୍ରୀମତୀ ମୋନାଲିସା ଶତପଥୀଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଏହି ଡିଜିଟାଲ ଲାଇଭ ଟେଲିକାଷ୍ଟ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୋତ୍ସାହନ ପ୍ରଦାନକାରୀ ସଭାପତି ଶ୍ରୀଯୁକ୍ତ ନବଘନ ସାହୁ, ଶ୍ରୀଯୁକ୍ତ ମିହିର, ପ୍ରଫେସର ଗିରିଜା ଗୋସ୍ୱାମୀ, ଶ୍ରୀଯୁକ୍ତ ସୁଶାନ୍ତ ଦାସ, କବି ରାଜୀବ ପାଣି ଓ ଅନ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଲକ୍ଷ୍ମଣ ନାଥ ଦାସ ଏହି କାର୍ଯ୍ୟକ୍ରମକୁ ଦକ୍ଷତାର ସହିତ ଅତି ସୁନ୍ଦର ଭାବରେ ପରିଚାଳନା କରିଛନ୍ତି, ତାଙ୍କୁ ଧନ୍ୟବାଦ। ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଘରେ ରହି ଦେଖିପାରିଛନ୍ତି, ବିଶେଷ କରି ପ୍ରେସ୍ ମିଡିଆର ଭାଇମାନଙ୍କୁ, ଆମ ପାଠାଗାରର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସଭାପତିଙ୍କୁ ଅନୁରୋଧ କରୁଛି ସେ ସଭା ସାଙ୍ଗ କରନ୍ତୁ।
ଧନ୍ୟବାଦ ସମସ୍ତଙ୍କୁ। ଶେଷରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଆଜି ଆମର ଯୋଉ ପ୍ରଥମ ଯୋଉ ଡିଜିଟାଲ ପ୍ରୋଗ୍ରାମକୁ ଆପଣମାନେ ଆଜି ଭଲ ଭାବରେ ସୁଚାରୁ ପରିଚାଳନା କରିପାରିଛନ୍ତି। ବିଶେଷତଃ ଲକ୍ଷ୍ମଣ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଏଇଟା ହଉଛି ଆମର ଗୋଟେ ମାଇଲଷ୍ଟୋନ ହେଇଗଲା ଆଜି ପାଠାଗାର ତରଫରୁ। ଏଇଟା ଅନ୍ୟମାନେ ଅନ୍ୟ ବି ଏଟାକୁ ଆମେ ଆସନ୍ତା ଦିଗରେ ଆମେ ଏଟାକୁ ଆଉ ଆଗକୁ ବଢେଇବା ଆଉ ବିଭିନ୍ନ ପ୍ରୋଗ୍ରାମ କରିବା। ଆଉ ସମୟ ମୁଁ ନଉନି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଶୁଭରାତ୍ରି, ଶୁଭରାତ୍ରି, ଜୟ।
ପାଠାଗାର ଏଇଟା ଆମର ପ୍ରଥମ।